ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ପୁରୀ ଜିଲ୍ଲାର ପୁରୀ ଟାଉନରୁ ଚନ୍ଦନପୁରରୁ 15 କିଲୋମିଟର ଦୂରରେ ଶିରୁଳେଇ ମହାବୀର। ଯେଉଁ ମହାପ୍ରଭୁଙ୍କ ବିଷୟରେ ସେଇ ଶିରୁଳେଇ ଗ୍ରାମରେ ଆଜି ପହଞ୍ଚେ, ସେଇ ଶିରୁଳେଇ ମହାବୀରଙ୍କ ନାମରେ ଏଇ ଗ୍ରାମର ନାମକରଣ। ମହାପ୍ରଭୁଙ୍କର ଏତେ ଅପୂର୍ବ ମହିମା, ଅପୂର୍ବ ଲୀଳା। ବର୍ତ୍ତମାନ ଆମେ ଆସିକି ଏଠାରେ ପହଞ୍ଚେ। ବର୍ତ୍ତମାନ କିନ୍ତୁ କରୋନା କଟକଣା ପାଇଁ ବର୍ତ୍ତମାନ ଦର୍ଶନ ବନ୍ଦ ଅଛି, କିନ୍ତୁ ସେଇ କାଠ କବାଟ ଦ୍ୱାରରେ ଦେଖିବା ପାଇଁ କିଛି ସୁଯୋଗ ମିଳୁଛି ଏବଂ ଭକ୍ତମାନେ ବର୍ତ୍ତମାନ ଏଠିକି ଆସିପାରୁନାହାନ୍ତି। ଆଉ ସବୁଠୁ ଗୋଟେ ବଡ଼ କଥା, ପୁରୀର ନୀତିକାନ୍ତି ସହିତ, ପୁରୀ ମନ୍ଦିରର ନୀତିକାନ୍ତି ସହିତ ଏ ମନ୍ଦିରର ନୀତିକାନ୍ତି ବହୁତ ଭାବରେ ଜଡ଼ିତ। ଆଉ ଏଇ ମହାପ୍ରଭୁଙ୍କର ଲୀଳା ବିଷୟରେ ଆମେ ଏଠିକାର ପାଖ ଲୋକଙ୍କୁ ଏବଂ ପୂଜାରୀଙ୍କୁ ପଚାରି ବୁଝିବା। ଆମେ ବି ଶୁଣିଛୁ, କିମ୍ବଦନ୍ତୀରେ ଅଛି, ବହୁତ ଅନେକ ପ୍ରକାର ଲୀଳା ପ୍ରଭୁଙ୍କର ଅଛି।
ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଚନ୍ଦନପୁର ଠାରୁ 15 କିଲୋମିଟର ଦୂର ଶିରୁଳି ମହାବୀର ଗ୍ରାମରେ, ଯେଉଁଠାରେ ପ୍ରଭୁ ମହାବୀର ଶିରୁଳି ମହାବୀର ରୂପରେ ବିରାଜମାନ ଏବଂ ତାଙ୍କର ନୀତିକାନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ। ବର୍ତ୍ତମାନ କରୋନା କୋଭିଡ଼ କଟକଣା ଯୋଗୁଁ ସାଧାରଣ ଭକ୍ତ ଏବଂ ସାଧାରଣ ଜନତାମାନଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ଅନୁମତି ନାହିଁ। ତଥାପି ମହାପ୍ରଭୁଙ୍କ ନୀତିକାନ୍ତ ଏଠାରେ ସୁଚାରୁ ରୂପେ ତତ୍ତ୍ୱାବଧାନରେ ମନ୍ଦିର ପୂଜକ ଭାଇନାଙ୍କ ଅନୁମତି କ୍ରମେ ପରିଚାଳନା ହେଉଛି। ତଥାପି ଆମେ ବୁଝି ନେବା, ଆମ ଗ୍ରହଣରେ ଅଛନ୍ତି ମନ୍ଦିରର ପୂଜକ ମହାଶୟ।
ଆପଣଙ୍କ ନାଁଟା?
ନାଁଟା?
ମୋ ନାଁ ହେଉଛି ଫକୀର ପଣ୍ଡା।
ଏଇ ମହାପ୍ରଭୁ ଶିରୁଳେଇ ମହାବୀରଙ୍କ ବିଷୟରେ କିଛି କହିବେ ପ୍ରଭୁଙ୍କର?
ୟାଙ୍କର ଆବିର୍ଭାବ ହେଉଛି 1235 ଖ୍ରୀଷ୍ଟାବ୍ଦ, ଦ୍ୱିତୀୟ ଅନଙ୍ଗ ଭୀମଙ୍କ ଅମଳ। ପୁରୀ ଗଜପତି ମହାରାଜା ଥିଲେ। ପ୍ରଭୁ ହନୁମାନଜୀ ଆମର ରାମ ରାବଣ ଯୁଦ୍ଧ ଶେଷ ପରେ ପରେ ଲକ୍ଷ୍ମୀଙ୍କ ଜଗମନ ଦ୍ୱାରପାଳ ହେଇକି ରହିଲେ। କିଛି ଦିନ ଯିବା ପରେ ଲକ୍ଷ୍ମୀ ୟାଙ୍କ ନିଶ୍ୱାସ ପ୍ରଶ୍ୱାସ ସମ୍ଭାଳି ପାରିଲେନି। ଏ ତ ସ୍ୱୟଂ ନା ନିଜେ ପ୍ରଭୁ ନିଜେ ଆବିର୍ଭାବ। ତେଣୁ ଲକ୍ଷ୍ମୀ ଜଗନ୍ନାଥଙ୍କୁ ଜଣେଇଲେ ଯେ ଏଭଳି ଜଣେ ବ୍ୟକ୍ତି ଆଣି ତୁମେ ଏଇ ଜାଗାରେ ପହଞ୍ଚେଇଛ, ଯାହାଫଳରେ ମୁଁ ଖାଇଲେ ଖାଇପାରୁନି, ଶୋଇଲେ ଶୋଇପାରୁନି। ତେଣୁ ଇଏ ବ୍ୟକ୍ତିଙ୍କୁ ଆପଣ ତୁରନ୍ତ ଏଠୁ ବିଦାୟ କରନ୍ତୁ, ନାଇଁ ନାଇଁ ମୋତେ ନେଇଯିବେ, ନେଇଯାଆନ୍ତୁ। ତେଣୁ ଜଗନ୍ନାଥ ମହାପ୍ରଭୁ କହିଲେ, ନାଇଁ ତା ନୁହଁ ଲକ୍ଷ୍ମୀ, ତୁମେ ମା ରୁହ, ମୁଁ ହନୁମାନଜୀକୁ ଏଠୁ 2.5 ପାଉଣ୍ଡ ପିଛିଲା ଘୁଞ୍ଚେଇ ଦେଉଛି। ଯେ ପିଛିଲା ପୁରୀରୁ ଏଠୁ 2.5 ପାଉଣ୍ଡ ହନୁମାନଜୀ ଆସି ସେଠି ପହଞ୍ଚିଲେ। ଇଏ ବିରାଟ ବଡ଼ ନିଗଞ୍ଚ କଦଳୀ ବନାନ୍ତର ଜଙ୍ଗଲ ଥିଲା। ତା ଗଜପତି ମହାରାଜା ଜଙ୍ଗଲ କଟେଇକିରି ମନ୍ଦିର ହନୁମାନଜୀଙ୍କ ଆବିର୍ଭାବ କରି କରେଇଲେ। ତେଣୁ ନୀତିକାନ୍ତି ଆପଣଙ୍କ ତାଙ୍କର ନୀତି ହେଉଛି 3 ଧୂପ 5 ଅବକାଶ। ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି 3 ଧୂପ 5 ଅବକାଶ, ୟାଙ୍କର ସେମିତି 3 ଧୂପ 5 ଅବକାଶ। ୟାଙ୍କର ସକାଳେ ଠାକୁର ସ୍ନାନ ହେବେ ଯେଉଁ, ରାତି 4ଟାରେ ପହଡ଼ ଖୋଲିବ, 5ଟାରେ ମଙ୍ଗଳା ଆଳତୀ, 6ଟାରେ ଆପଣଙ୍କର ବଲ୍ଲଭ, 8ଟା ଭିତରେ ସମସ୍ତ କାର୍ଯ୍ୟକ୍ରମ ନୀତି ସମ୍ପନ୍ନ ସରିବା ପରେ ବର୍ତ୍ତମାନ ଏଇନା ଆପଣଙ୍କର ଚାଲିଛି ବିଜୟା ଦଶମୀ ଦଶହରା ପର୍ବଠାରୁ ଏଇନା କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଛି ଏଇନା ଆପଣଙ୍କର ବାଳ ଧୂପ, ଯେଉଁଟାକି କାର୍ତ୍ତିକ ମାସର ହବିଷାନ୍ନ, ହନୁମାନଜୀ ହବିଷାନ୍ନ ଭିତରେ ଅଛନ୍ତି। ଆମର ଏଠି ପଣ୍ଡା, ସିଙ୍ଗାରୀ, ପୁଷ୍ପାଳକ, ବଡ଼ୁ ନେକାପ, ସୁଆର, ବିଶ୍ୱଇ ଏବଂ ଯେଉଁ ଆମର 7 ଜଣ ପାଳିଆ, ଆମେ ପ୍ରତିଦିନ ଏଠି ନିର୍ଘଣ୍ଟ ହେଇକି ରହୁଛୁ, ଠାକୁରଙ୍କ ନୀତିକାନ୍ତି କରୁଛୁ। ପ୍ରଭୁଙ୍କର ଲାଞ୍ଜ ଏଠୁ 6 କିଲୋମିଟର ଦୂରେ ବାହାରିଛି, ଯେଉଁଟାକି କାଣ୍ଡକତା ମନାପୁର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅରୁଣୀ ବରୁଣୀ ପର୍ବତ ଖୋର୍ଦ୍ଧା ଯାଇଥାନ୍ତା। ତେଣୁ ସେଠି ସେ ସୁରଥ ବିଶ୍ୱାଳ ନାମ ବୋଲି ଜଣେ ପ୍ରଧାନ, ତା ଘର ହେଉଛି ମନାପୁର। ସେ ଲୋକ ହଳ କରୁ କରୁ ଲାଞ୍ଜରେ ବାଜିଲା, ବାଜିବାରୁ ବିଘ୍ନ ହେଲା। ବିଘ୍ନ ହେବାରୁ ସେମାନେ କହିଲେ, ଆରେ ଇଏ କ'ଣ ହେଉଛି? ତେଣୁ ହନୁମାନଜୀ ତାକୁ ସ୍ୱପ୍ନାଦେଶ ଦେଖେ, ମୋ ଲାଞ୍ଜ ଏମିତି ଅରୁଣୀ ବରୁଣୀ ପର୍ବତ ଖୋର୍ଦ୍ଧା ଯାଇଥାନ୍ତା, ତୁ ମୋ ଲାଞ୍ଜ ବିଘ୍ନ କଲୁ, ତେଣୁ ମୋ ଲାଞ୍ଜ ଏଇଠି ରହିଲା। ତେଣୁ ଆପଣ ଦେଖିବେ ଏଠୁ ଯାଇକିରି ଗାଡ଼ି ନେଇକିରି ବା ଯେକୌଣସି ଯିବେ, ଯେ ଗୋଟେ ପ୍ରସ୍ତର 10 ଫୁଟ ବାଇ 10 ଫୁଟରେ ଗୋଟେ କାନ୍ଥ କରାଯାଇଛି ପୋଖରୀଟେ, ତାରି ଭିତରେ ହନୁମାନଜୀଙ୍କ ଲାଞ୍ଜଟି ଅଛି। ତେଣୁ ହନୁମାନଜୀଙ୍କର ମସ୍ତକରେ ଯେମିତି ଏକାଦଶ ରୁଦ୍ର ଆବିର୍ଭାବ, ତାଙ୍କ ଲାଞ୍ଜ ଷ୍ଟୋନ୍ ଦେଖିବେ ଯାହା, ସେଠା ଷ୍ଟୋନ୍ ଦେଖିବେ ସେଇଆ। ଏକ ଦ୍ୱିତୀୟ ଆମର ଏଠି ସବୁ ନିଯୁକ୍ତି ସବୁ କରାଯାଇଛି। ତାଙ୍କର ଯେଉଁ ନୀତିକାନ୍ତି ଠାକୁରଙ୍କର, ତାଙ୍କର 12 ମାସରେ 13 ପର୍ବ ଯେମିତି ଆପଣଙ୍କର ଅଛି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା, ରଥଯାତ୍ରା ଏବଂ ଆପଣଙ୍କର ଝୁଲଣ। ଆମର ଆଜ୍ଞା ଏଇ ଯୋଡ଼ିକ ଆଉ ନାହିଁ, ଆଉ ଅବଶିଷ୍ଟ ସବୁତକ ପର୍ବପର୍ବାଣୀ ଆମର ଠାକୁରଙ୍କ ପାଖରେ ଅଛି। ତାଙ୍କର ବଡ଼ ପର୍ବ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଅପ୍ରେଲ 14, ଲକ୍ଷାଧିକ ଲୋକ ଏଠି ସମାଗମ ହେବେ। ଏଠୁ ଚୂଡ଼ା ଆଶା ହେଉଛି ମୁଖ୍ୟ ଆମର ଏଠିକାର ଭୂମିକା। ଚୂଡ଼ା ଆଶା ଲକ୍ଷ ଲକ୍ଷ ପେଡ଼ି ଏଠି ଆସି ଭୋଗ ହୁଏ। ସେତେବେଳେ ଆଗରୁ ପୁରୁଣା ଇଏରୁ ରଜା ରାଜାଙ୍କ ପାଖରୁ ଅଛି। ତେଣୁ ଏଠି ପେଡ଼ିରେ ଭୋଗ କରାଯାଏ ଚୂଡ଼ା ଘଷା ମହାବିଷୁବ ସଂକ୍ରାନ୍ତି। ଚନ୍ଦନ 21 ଦିନ ଆପଣଙ୍କର ବାହାର ଚନ୍ଦନ ହନୁମାନଜୀ ଯିବେ ଚାପ ହେବେ 21 ଦିନ, ଭିତର ଚନ୍ଦନ 21 ଦିନ। ଗହ୍ମା ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ଦଶହରା, ରାମନବମୀ, ଶ୍ରୀପଞ୍ଚମୀ, ସପ୍ତପ୍ରିୟ ଅମାବାସ୍ୟା, ବକୁଳ ଅମାବାସ୍ୟା ଏବଂ ଚିତ୍ତ ଅମାବାସ୍ୟା, ଗହ୍ମା ପୂର୍ଣ୍ଣିମା, ଏସବୁ ସବୁ ପର୍ବପର୍ବାଣୀ ଆପଣଙ୍କର ହନୁମାନଜୀଙ୍କର ପାଖରେ ଆମର କରା ଏଠି ଯାଉଛି ଯେ ଏଠି ଗୋଟିଏ କଥା ମୁଁ ଆପଣଙ୍କୁ କହିବି। ତେଣୁ ଇଏ ଠାକୁର ହେଉଛନ୍ତି ସ୍ୱୟଂ ଆବିର୍ଭାବ। ଇଏ ରାମ ରାବଣ ଯୁଦ୍ଧ ଶେଷ କରି ଲକ୍ଷ୍ମୀଙ୍କ ମାନେ ଦ୍ୱାରପାଳ ଥିଲେ, ସେଠୁ ଅଢ଼େଇ ପାଉଣ୍ଡ ଏଠି ଆସି ପହଞ୍ଚୁଛନ୍ତି ବହୁ ପ୍ରତ୍ୟକ୍ଷ। ଇଏ ପୋଖରୀର ନାଁ ହେଉଛି ଅଞ୍ଜନା ସାଗର। ଏଥିରେ ଅପବିତ୍ର ନାରୀମାନେ ଯେଉଁମାନଙ୍କର ପୁତ୍ର ନ ହେଉଥିବ, ଏ ପୋଖରୀରେ ଗାଧୋଇଲେ ତାର ପୁଅ ବି ଜନ୍ମ ହେବ ବା ସନ୍ତାନ ହେବ।
ଏଇ ଯୋଉ ପୋଖରୀଟି ଅଛି?
ହଁ, ୟା ନାଁ ହେଉଛି ଅଞ୍ଜନା ସାଗର।
ଅଞ୍ଜନା ସାଗର।
ବୁଝିଲେ? ଆଉ ଠାକୁର ବସିଛନ୍ତି ବହୁ ପୁରାତନ ଯୁଗରୁ। ଆଉ ନୀତି ଗତି ଆମର ଯେଉଁ ସେବାୟତ ମାନେ ସବୁ ଆମେ ଗଠନ ହେଇକି ଅଛୁ, ମୁଁ ସେମାନଙ୍କ କଥା ଆପଣଙ୍କୁ କହିଗଲି ଯେ ମୋର ଗୋଟିଏ କଥା ଆପଣଙ୍କୁ ଅନୁରୋଧ ଏଠି କହିବାର ଅଛି ଯେ ଆମର ଏଠି ଯୋଡ଼ିଏ ଜିନିଷ ଆମେ ଏଠି ପାଉନୁ ଆଜ୍ଞା। କ'ଣ ପାଉନୁ? ଗୋଟିଏ ହେଉଛି ପାଣି। ଆମେ ଖାରିଆ ପାଣି ବ୍ୟତୀତ, ଲୁଣି ପାଣି ବ୍ୟତୀତ ଆମକୁ ପାଣି ମଧ୍ୟ ମିଳୁନି। ଗଭର୍ଣ୍ଣମେଣ୍ଟକୁ ଯେତେ ଲେଖିଲେ ବି କହିଲେ କିଛି ଶୁଣିବାର ନାହିଁ, ଏକ। ଦ୍ୱିତୀୟ ଆପଣଙ୍କ ରାସ୍ତା ଗମନାଗମନ, ରାସ୍ତାଘାଟ ସବୁ ଖାଲ ଖୋଲା ହେଲାଣି, ତାକୁ ବି କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ କରୁନି। ଦୁଇ। ତୃତୀୟ ଇଲେକ୍ଟ୍ରିକ୍ ଉପରେ ଆମେ ମାସକୁ ପାଉଛୁ ମୋଟେ ଲାଇନ୍ 10-12 ଦିନ, ଆଉ ଲାଇନ୍ ଆଉ ତ ମିଳୁନାହିଁ। ତେଣୁ ଏ ତିନିଟା ଜିନିଷ ଉପରେ ଆପଣ ଟିକେ ଗୁରୁତ୍ୱ ଦିଅନ୍ତୁ। ଆଉ ଅଲଗା କଥା ଛାଡ଼ନ୍ତୁ, ଆମେ ଆଉ କ'ଣ କହିବା ଅଧିକ? ହନୁମାନଜୀଙ୍କ ସମ୍ପର୍କରେ କହିଲି ମୁଁ।
ଆଉ ବର୍ତ୍ତମାନ ଯୋଉ ଜଗନ୍ନାଥ ମନ୍ଦିରରେ ନାଗାର୍ଜୁନ ବେଶ ଚାଲିଛି, ମହାପ୍ରଭୁଙ୍କ ସହିତ ଇଏ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ନୀତିକାନ୍ତି।
ଜଡ଼ିତ ଅଛନ୍ତି।
ତ ମହାପ୍ରଭୁଙ୍କ ବେଶ ସହିତ ଶିରୁଳି ମହାବୀରଙ୍କର କିଛି କୌଣସି ବେଶ ବର୍ତ୍ତମାନ ଚାଲିଛି କି?
ୟାଙ୍କର ତ ଆଜ୍ଞା ରାଇରାମନ୍ଦର ବେଶ ଇଏ ହେଲେଣି ଦଶହରା ଠାରୁ ହେବେ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ହେବେ। ପ୍ରତିଦିନ ୟାଙ୍କ ବେଶ ଚେଞ୍ଜ। କେଉଁଦିନ ନାଗାର୍ଜୁନ ବେଶ, କେଉଁଦିନ ଅର୍ଜୁନ ବେଶ, କେଉଁଦିନ ନାଗା ବେଶ, କେଉଁଦିନ ଭୀମ ବେଶ, ଏସବୁ ବିଭିନ୍ନ ପ୍ରକାର ବେଶ ୟାଙ୍କର ଅଛି। 108 ପ୍ରକାର ବେଶ, ଗୋଟେ ବେଶ ତ ନାହିଁ, 108 ପ୍ରକାର ବେଶ।
ଆପଣଙ୍କର ଏଇ ଯୋଉ ମନ୍ଦିରଟି ଦେବୋତ୍ତର
ଏଣ୍ଡାମେଣ୍ଟ
ଅଣ୍ଡରରେ ଥିବ, ତାଙ୍କ ଦ୍ୱାରା ଆପଣ କିଛି ଉପକୃତ ହଉଛନ୍ତି?
ନେଇଛି।
ଯେଉଁ ଲକଡାଉନରେ ଆପଣଙ୍କ ପାଖକୁ ଟୁରିଷ୍ଟ ଆସିପାରୁନାହାନ୍ତି, ଦାନ ଦକ୍ଷିଣା ଯେଉଁ ବନ୍ଦ ହେଇଗଲା, ତାର କିଛି ଆପଣଙ୍କୁ ରିଫଣ୍ଡ କୌଣସି ସରକାରୀ ସଂସ୍ଥା କିମ୍ବା?
ନାଇଁ ଆଜ୍ଞା, ଶୁଣନ୍ତୁ, ଦୀର୍ଘ ଆଜିକୁ 9 ମାସ ହେବ। ଆପଣଙ୍କର ମାର୍ଚ୍ଚ 22ରେ କୋଭିଡ଼ ହେଲା, ମାର୍ଚ୍ଚ ଅପ୍ରିଲ ଠାରୁ ଏପର୍ଯ୍ୟନ୍ତ ହେଲା 9 ମାସ, କୌଣସି ଗଭର୍ଣ୍ଣମେଣ୍ଟର ଏଠି ଟଙ୍କାଟା ସହାୟତା ନାହିଁ। ଯେ ଜଣେ ବ୍ୟକ୍ତି ଆମକୁ ଆଜ୍ଞା ଏଠି ଦେଉଛନ୍ତି, ଦାନ କରୁଛନ୍ତି। ତେଣୁ ତାଙ୍କ ନାଁ କହିବାଟା ଭଲ ନୁହେଁ, କାଳେ ମୋତେ ସେ ଖରାପ ଭାବେ କ'ଣ କରିବେ। ତେଣୁ ମୁଁ ତାଙ୍କ ନାଁଟା ଉପଲକ୍ଷ୍ୟ ଏଠି ଦେବି ନାହିଁ। ସେ ଯେ କେହି ଜଣେ ବ୍ୟକ୍ତି ଦେଉଛି, ତାଙ୍କ ନାଁଟା ମୁଁ କହିବା ଭଲ ହେବନି, ବୁଝିଲେ? ତେଣୁ ଏଠି କୌଣସି ଲୋକର ଆଦାନ ପ୍ରଦାନ ନାହିଁ। ଏଣ୍ଡାମେଣ୍ଟ ବାଲା ବରଂ ସିନା ଏଠୁ ନେଉଛନ୍ତି, ଦବାର ତାଙ୍କର ନାହିଁ। ଏଣ୍ଡାମେଣ୍ଟ ବାଲା ଏଠୁ ନେଉଛନ୍ତି, ସେ ଦେଉନାହାନ୍ତି।
ପ୍ରକାରର ସାହାଯ୍ୟ ସହଯୋଗ ଏଠି ନାହିଁ?
କୌଣସି ସାହାଯ୍ୟ ଆମକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନାହିଁ, କିଛି ନାହିଁ ଏ ସମ୍ପର୍କରେ।
ପ୍ରସିଦ୍ଧ ପୀଠ।
ନାଇଁ, ପ୍ରସିଦ୍ଧ ପୀଠ। ଶୁଣନ୍ତୁ, ଏ ସମ୍ପର୍କରେ ସାମ୍ନାରେ ଠିଆ ହେଇଛି କାଳୁ କାଳିଆ, ଆମର କାଳିଆ ମହାପାତ୍ର, ଆମ ସେ ସାନ ଭାଇ କାଳୁ ପଣ୍ଡା, ବୁଝିଲ? ଇଏ ଦୁଇ ଜଣ ଯାକ ବହୁ ଚେଷ୍ଟା କରି ଆମ ସାହିର ସେବାୟତ, ଆମେ ଯେଉଁ 25 ଘର ଅଛୁ, ତାଙ୍କୁ ଧରି ଦରଖାସ୍ତ ଲେଖି ଘଣ୍ଟ ଏଠି ଚାରିଥର ବାଡ଼େଇ ସବୁ କରି, ତା ସତ୍ତ୍ୱେ ବି ସେ କାର୍ଯ୍ୟ କିଛି ହେଲାନି।
ନାଇଁ, ଆମେ ପଢିଥିଲୁ, ଘଣ୍ଟ ବାଡ଼େଇଥିଲୁ।
ଘଣ୍ଟ ବାଡ଼େଇଥିଲୁ, ସବୁ କରିଥିଲୁ, କିନ୍ତୁ ତାର କିଛି ଫଳ ଫଳିଲାନି। ଏ ଆମର ସେ ସାନ ଭାଇ ବସିଛି, ତାର ଗୋଟେ ଫଟୋ ନିଅନ୍ତୁ, ଇଏ ନେଇଛନ୍ତି, ବୁଝିଲେ? ତେଣୁ ଏମାନେ ଯେତେ ଯାହା କଲେ, ଘଣ୍ଟ ବଜେଇଲେ, ଯାହା ବି କଲେ, ଗଭର୍ଣ୍ଣମେଣ୍ଟ ଏ ବାବଦରେ କିଛି ବୁଝିଲା ନାହିଁ। ସେଥିରେ MLA, MP, ମନ୍ତ୍ରୀ ସମସ୍ତଙ୍କୁ ଭେଟିକିରି କହିଲୁ, କଲେକ୍ଟରଙ୍କୁ ବି କହିଲୁ। କଲେକ୍ଟର କହିଲା କରିବା, କରୁଛନ୍ତି ଆଉ କ'ଣ।
ବର୍ତ୍ତମାନ ଆମେ ଶୁଣିଲେ ଏଇ ମହାବୀର ଶିରୁଳି ମହାବୀରଙ୍କର ଏତେ ମହିମା ଅଛି।
ଏତେ ପ୍ରଭୁଙ୍କର ଏତେ ଚମତ୍କାର ମହିମା ଅଛି, କିନ୍ତୁ ଯାହାକି ଆମର ଶ୍ରୀମନ୍ଦିର ସହିତ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ। କିନ୍ତୁ ଆଜି ପୂଜକ ମହାଶୟ ଯାହା କହିଲେ କି ଏଠି ବର୍ତ୍ତମାନ ଭଲ ରାସ୍ତା ଖଣ୍ଡେ ନାହିଁ ଭିତରକୁ ଆସିବା ପାଇଁ, ଏବଂ ଏଠାରେ ସେମାନଙ୍କର ବର୍ତ୍ତମାନ କୋଭିଡ଼ କଟକଣା ପାଇଁ ସେମାନଙ୍କର ଶୌଚାଳୟ ନାହିଁ କି ପାନ୍ଥ ନିବାସ ନାହିଁ, କୌଣସି ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ କାହାର ମଧ୍ୟ ନାହିଁ, ନା ପ୍ରଶାସନର ନା ସରକାରଙ୍କର କାହାର ଟିକେ ବି ନଜର ନାହିଁ ଏଥିପ୍ରତି। କିନ୍ତୁ ଏତେ ବଡ଼ ପ୍ରସିଦ୍ଧ ପୀଠ, ଯେଉଁଠିକି ସମସ୍ତେ ଦର୍ଶନ କରିବାକୁ ଲକ୍ଷାଧିକ ଲୋକ ଆସୁଛନ୍ତି। ଏଠି ମହାବିଷୁବ ପଣା ସଂକ୍ରାନ୍ତି ଯାହାକି ସବୁଠାରୁ ବଡ଼ ଉତ୍ସବ, ଏଠାରେ ଲକ୍ଷାଧିକ ଲୋକଙ୍କର ଭକ୍ତଙ୍କର ସମାଗମ ହୁଏ। କିନ୍ତୁ ଠାକୁରଙ୍କ ମନ୍ଦିର ପ୍ରତି କାହାର କୌଣସି ପ୍ରକାର ଅବଦାନ ନାହିଁ କି ସରକାରଙ୍କର କୌଣସି ସାହାଯ୍ୟ ସହଯୋଗ ମଧ୍ୟ ୟାଙ୍କୁ ମିଳିପାରୁନାହିଁ। ତେଣୁ ଆମେ ଏଇ ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ ମାଧ୍ୟମରେ ଆଜି ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ କି ସରକାର ତ ସବୁ ମନ୍ଦିର ମଠ ସବୁ କିଛି ପ୍ରତି ଧ୍ୟାନ ଦେଉଛନ୍ତି, କିନ୍ତୁ ଏଥିପ୍ରତି ଏଇ ସ୍ଥିତ ଏଇ ଶିରୁଳେଇ ମହାବୀରଙ୍କ ପ୍ରତି କିଛି ଦୃଷ୍ଟି ଦିଅନ୍ତୁ ଏବଂ ପୂଜକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝନ୍ତୁ, ଏବଂ ଏହା କରିବା ଦ୍ୱାରା ଲୋକଙ୍କର ଅଶେଷ ଅନୁକମ୍ପା ରହିବ ଏବଂ ନିଶ୍ଚିତ ଭାବରେ ସେମାନେ ଚିରଉପକୃତ ହେବେ। ତେବେ ଆଜି ଆମେ ତ ଆପଣଙ୍କୁ ଦେଖେଇଲୁ ଶିରୁଳେଇ ମହାବୀରଙ୍କର ଏହି ପୀଠ ଏବଂ ପୂଜକ ମହାଶୟଙ୍କଠୁ ବି ଆମେ ଶୁଣିଲେ ମହାପ୍ରଭୁଙ୍କର ଅପୂର୍ବ ଲୀଳା ବିଷୟରେ, କିମ୍ବଦନ୍ତୀରେ ମଧ୍ୟ ରହିଛି, ଯାହା ଆମକୁ ବର୍ତ୍ତମାନ ପୂଜକ ମହାଶୟ କହିଲେ। ତେଣୁ ଏଇଭଳି ଆମେ ଅନେକ ଆପଣଙ୍କମାନଙ୍କ ଆଶୀର୍ବାଦରେ ଆମେ ଅନେକ ଅନେକ ନୂଆ ନୂଆ ଜାଗାମାନଙ୍କୁ ଆପଣଙ୍କୁ ନେବୁ, ଯେଉଁଠି ଲୋକମାନେ ଜାଣିପାରୁନାହାନ୍ତି କି ଜଡ଼ିତ ରହୁନାହାନ୍ତି। ଆମେ ସେଭଳି ଅନେକ ଜାଗାକୁ ନେଇକି ଆପଣଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରାଇବୁ। ଏତିକି ରହୁଛୁ। Bureau report, News 10 Odisha Live.